ମିଟୁ, ସଇଲାଣି କାମ ସଇଲାଣି?
ଭାଇ, ଆଉ 10 ମିନିଟ୍ ଜମା ଲାଗିବ। ଏ ନଟା ଟାଇଟ୍ କରିଦେଉଛି, ଏ ତଳଟା ସେ ଫିଲ୍ଟରଟା ଖାଲି ଲଗେଇଦେଲେ ପଳେଇବ ଆଉ।
ଅନଲେଇ ଗଲେ ଯାଅ, ଖାଇଦେଇ ଆସିଲ। ସେ ଶୀଘ୍ର ପଳେଇ ଆସ, ସେ ଗାଡ଼ିଟା କାମ ଆରମ୍ଭ ହବ। ଏଇଟା ସଇଲାଣି, ତମେ ଖାଇଦେଇ ପଳେଇ ଆସ, ଡେରି ହବ ନହେଲେ କାମ।
ମୁଁ ଯାଉଛି, ଖାଇକି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ।
ଶୀଘ୍ର ଆସ।
ଅଖି ଭାଇ, ଟିକେ ଆସିଲ ଏଇଠି।
ଆଜ୍ଞା, ଯାଉଛି ଯାଉଛି ଯାଉଛି। ଭାଇ, ବସୁନାହାନ୍ତି, ଚେୟାର ବସନ୍ତୁ।
ମୁଁ ବସିବାକୁ ଆଜି ଆସିନି।
ଭାଇ, କ'ଣ ହେଇଛି କହୁନାହାନ୍ତି।
ଆଜିକାଲି ଏଗୁଡ଼ା କି କାମ କରୁଛ? ଗାଡ଼ି ମାସକୁ 5 ଥର ଗ୍ୟାରେଜ ଆସିବ, ଆ ଦେହରେ କ'ଣ ହାତୀ ଘୋଡ଼ା ଲାଭ ମୁଁ କରିବି?
ଭାଇ, କୋଉ ଗାଡ଼ି କଥା କହୁଛନ୍ତି?
ଏବେ ଯୋଉଟା ଇଞ୍ଜିନ କାମ ହେଇକି ଯାଇଥିଲା, ବାରମ୍ବାର ଆଣ୍ଠଉଛି ବାଟରେ।
ଭାଇ, କ'ଣ ହେଇଛି ମୁଁ ବୁଝୁଛି। ଏ ମିଟୁ, ଏଠିକି ଆସିଲୁ ଆସିଲୁ।
ଭାଇ, କ'ଣ କହୁଛନ୍ତି ଭାଇ?
ଆରେ, କି କାମ କରୁଥିଲା ତାଙ୍କର ବାର ବାର ଖରାପ ହଉଛି, ସେ ଆସୁଛନ୍ତି କମ୍ପ୍ଲେନ୍ ଦଉ।
ଯୋଉ ସେଦିନ ଯୋଉ ବାବୁ ଆସିଥିଲେ, ତମେ ପା ତାଙ୍କ କଥାରେ କହିଲ ଯେ ଆଉ ଜମା 10-15 ହଜାର କିଲୋମିଟର ଚାଲିବ, ସେଇ ବିଷୟରେ ଆଡଜଷ୍ଟ କରି ଛାଡ଼େ। ମୁଁ କ'ଣ କରିବି ଯେ?
ଆରେ, କି ବାଳ ମିସ୍ତ୍ରୀ ତୁ ହେଇଛୁ? କି ବାଳ କାମ କରୁଛୁ?
ଭାଇ, ଭାଷା ଠିକ କରି କଥାବାର୍ତ୍ତା କରନ୍ତୁ। ମୋ ପିଲାକୁ କିଛି କୁହନ୍ତୁନି, ଯାହା କହିବା କଥା ମୋତେ କୁହନ୍ତୁ।
50,000 ଖର୍ଚ୍ଚ କରି ମୁଁ ଇଞ୍ଜିନ କାମଟା କଲି, 8 ଦିନ ଗାଡ଼ି ଆସି ପଡ଼ିବ, ମୁଁ କିଛି କହିବିନି ତାକୁ?
ଭାଇ, ସତ କଥା କ'ଣ କହିବି? କହିଲେ ପାଦ ତଳୁ ମାଟି ଖସିଯିବ। ଏ ମିଟୁ, ଭାଇ, କ'ଣ ସତ କଥାଟା କହିଦେଲୁ।
ଭାଇ, ତାଙ୍କର ସେ ଯୋଉ ନୂଆ ବାବୁ ଆସିନଥିଲେ ଯେ କାମ ଦେଖୁଥିଲେ, ସେ ତ ଅଧା ଜିନିଷ ଆଣିକି ଦେଲା, ଆଉ ଅଧା ଜିନିଷ କହିଲେ ସେ ପୁରୁଣା ଜିନିଷ ଲଗା। ଇଭିନ୍ ସେ ମୋବିଲ ବି କହିଲେ ପୁରୁଣା ମୋବିଲ ପକେଇବାକୁ କହୁଥିଲେ। ଆମ ପାଖରେ ଯୋଉ ଭଲ ମୋବିଲ ଥିଲା, ଟପ ମୋବିଲ ଯୋଉ ନୂଆ ଗାଡ଼ିଟାର, ସେ ମୋବିଲ ଭାଇ ମୁଁ ପକେଇକି ଛାଡ଼ିଛି। କହିଲେ ନା, ଏଇ ଜିନିଷରେ ଆଡଜଷ୍ଟ କରି ଛାଡ଼, ବାବୁଙ୍କର ପଇସା ନାହିଁ, ଆଉ ପଛରେ ଭଲ କାମ କରିବ। ଆମର କୋଉଠି ଦୋଷ ରହିଲା ଯେ?
ଭାଇ, ଆପଣ ପଇସା ଦେଉଛନ୍ତି ଜେନୁଇନ୍ ସ୍ପେୟାର ଲଗେଇବା ପାଇଁ। ଆପଣଙ୍କ ଭାଇ ଜେନୁଇନ୍ ସ୍ପେୟାର ନ ଲଗେଇ ପୁରୁଣା ଜିନିଷ ଲଗାଉଛନ୍ତି, କହୁଛନ୍ତି ଏଥିରେ ଆଡ଼ଜଷ୍ଟ କର, ପକେଟରେ ପଇସା ପୁରଉଛନ୍ତି। ଗାଡ଼ିଟା ପୁଣି କାମ କରିକି ଆପଣଙ୍କୁ ଦେବି ନା ନାହିଁ? ଏଥିରେ ମୋର ମୋ ପିଲାର କ'ଣ ଭୁଲ ରହିଲା? ଛୋଟ ମୁହଁରେ ବଡ଼ କଥା। ଚୋର ଆପଣଙ୍କ ଘରେ। ରାସ୍ତାରେ ଗାଡ଼ି ବ୍ରେକଡାଉନ୍ ହେବନି ତ କ'ଣ ହେବ?